ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀ କହିଲେ, ତୁମେମାନେ ସବୁବେଳେ ଚାମ୍ପିୟନ, ସାରା ଦେଶ ତୁମମାନଙ୍କୁ ନେଇ ଗର୍ବିତ। କେବେ ହକି ତ ଅଲିମ୍ପିକ୍, ଆଉ କେବେ କୁସ୍ତି। ଯେବେ ଯେବେ ଭାରତୀୟ କ୍ରୀଡ଼ାବିତଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଦରକାର ପଡ଼ିଛି, ସେବେ ସେବେ ଯଶସ୍ବୀ ଓ କୋଟି କୋଟି ଭାରତୀୟଙ୍କ ହୃଦୟରେ ଘର କରିଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ସହ ରହିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଓ ସମଗ୍ର ଦେଶ ଭାରତୀୟ କ୍ରୀଡ଼ାବିତଙ୍କ ପାଇଁ ଗର୍ବିତ ବୋଲି ତାର ସନ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଗତ ରବିବାର ଭାରତ ବିଶ୍ୱକପ୍ ହାରିଯାଇଛି। କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗିଯାଇଛି। ଭାଙ୍ଗିନି ନରେନ୍ଦ୍ର ମୋଦୀଙ୍କ ଧୈର୍ଯ୍ୟ। ସଙ୍ଗେ ସଙ୍ଗେ ଡ୍ରେସିଂ ରୁମ୍ରେ ପହଞ୍ଚି ଭାରତୀୟ କ୍ରୀଡ଼ାବିତମାନଙ୍କୁ କୋଳେଇ ନେଇ ଭାରତୀୟ ଖେଳାଳିମାନଙ୍କ ମନୋବଳ ବଢ଼ାଇଛନ୍ତି। କାରଣ ମୋଦିଜୀ ଜାଣିଛନ୍ତି, ଆଜି ନହେଲେ କାଲି ଭାରତୀୟ କ୍ରିକେଟ ଦଳ ଦେଶର ଟେକ ପୁଣି ରଖିବ। ଇଏ ହେଉଛି ଆଜିର ଭାରତ, ଯେଉଁଠି ପ୍ରଧାନମନ୍ତ୍ରୀ ବୁଝନ୍ତି କ୍ରୀଡ଼ାବିତଙ୍କ ମନର କଥା। ବିଶ୍ୱକପ୍ ଫାଇନାଲରେ ଆୟୋଜକ ଭାରତ 6 ୱିକେଟରେ ଅଷ୍ଟ୍ରେଲିଆଠୁ ହାରି ରନର୍ସ ଅପ୍ ହୋଇଥିଲା। ଆଉ ଚାରିଆଡ଼େ ଛାଇଯାଇଥିଲା ନିରାଶର ଛାୟା। ଲୋକେ ମନ ଇଚ୍ଛା ଗାଳିଗୁଲଜ ଦେଉଛନ୍ତି, କାରଣ ଭାରତ ବିଶ୍ୱକପ୍ ଆଣିପାରିଲାନି। କିନ୍ତୁ ଥରେ ଭାବିଲେ, ଆମ ଭାରତୀୟ ଟିମ୍ 10ଟି ମ୍ୟାଚ୍ରେ ବଡ଼ ବଡ଼ ସ୍କୋରରେ ଜିତିଥିଲା। ହୋଇପାରେ ଫାଇନାଲ ମ୍ୟାଚ୍ ଦିନ ଆମର ଦିନ ନଥିଲା ଆଉ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଥିଲା। ଆପଣ ତ ଦେଖିଥିବେ, ଗୋଟିଏ ଦିନ ପରେ ବିଶ୍ୱକପ୍କୁ ଅଷ୍ଟ୍ରେଲିଆ ଟିମ୍ର ଖେଳାଳିମାନେ କିପରି ଅସମ୍ମାନ କରିଛନ୍ତି। କିନ୍ତୁ ମ୍ୟାଚ୍ ହାରିବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ଅବସାଦର ପରିବେଶ ଦେଖିବାକୁ ମିଳିଥିଲା। ଖେଳାଳିମାନେ ନିରାଶ ହୋଇ ବସିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଡ୍ରେସିଂ ରୁମ୍ରେ ଖେଳାଳିମାନଙ୍କୁ ସାନ୍ତ୍ୱନା ଦେବା ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ସ୍ପିନର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସହ ମୋଦୀ କିଛି ସମୟ ବାର୍ତ୍ତାଳାପ କରିବା ପରେ ସାମିଙ୍କ ପିଠି ଥାପୁଡ଼ାଇ ସାନ୍ତ୍ୱନା ଦେଇଥିଲେ। ପରେ ଅନ୍ୟ ଖେଳାଳିମାନଙ୍କୁ ଭେଟି ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଫାଇନାଲ ପରେ ପ୍ରତି ମ୍ୟାଚ୍ ଭଳି ଭାରତୀୟ ଡ୍ରେସିଂ ରୁମ୍ରେ ଶ୍ରେଷ୍ଠ ଫିଲ୍ଡର ପୁରସ୍କାର ପ୍ରଦାନ କରାଯାଇଥିଲା। ମୋଦୀ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଭାରତୀୟ ଷ୍ଟାର କ୍ରିକେଟର କିଙ୍ଗ କୋହଲି ଦୁଇ ଜଣଙ୍କ ହାତକୁ ଧରି ମଧ୍ୟ ସାନ୍ତ୍ୱନା ଦେଇଥିଲେ ଆଉ କହିଥିଲେ, ଏମିତି ଭାଇଚାରା ରହିବା ଦରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।